ନମସ୍କାର friends, welcome back to our channel. ମୁଁ ଆସିଯାଇଛି ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଶା କରୁଛି ଆପଣମାନେ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଥମ୍ବନେଲ୍ରୁ ଆପଣମାନେ ଭିଡ଼ିଓର ମୋଟିଭ୍ ଜାଣିସାରିଥିବେ, କେଉଁ ଉଦ୍ଦେଶ୍ୟରେ ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା ସେଇଟା ବି ଜାଣିସାରିଥିବେ। ମଧୁବାବୁ ପେନସନ୍ ଯୋଜନାର ନୂଆ ଅପଡେଟ୍, ବହୁତ ବଡ଼ ଅପଡେଟ୍ ବିଷୟରେ ଆଜି ଆମେ ଆଲୋଚନା କରିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଜମାରୁ ସ୍କିପ୍ କରିବେନି। ଭିଡ଼ିଓଟିରେ ସମ୍ପୂର୍ଣ୍ଣ ତଥ୍ୟ ରହିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ରହିଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ମାସକୁ 3500 ଟଙ୍କା ଭତ୍ତା। ଜୁନ୍ ମାସରେ ଯୋଡ଼ି ହେବେ 83,135 ଜଣ ହିତାଧିକାରୀ। ସରି, 3500 ଟଙ୍କା ଭତ୍ତା ବର୍ତ୍ତମାନ ବଢ଼ିବାକୁ ଯାଉଛି, ଏକଥା ସମସ୍ତେ ଜାଣିଥିବେ। କିନ୍ତୁ ଜୁନ୍ ମାସ ସୁଦ୍ଧା, ଜୁନ୍ ମାସରେ ପୁଣି ଯୋଡ଼ି ହେବେ 83,135 ଜଣ ହିତାଧିକାରୀ ପୁଣି ଆସିବେ। ଏବଂ କେଉଁମାନଙ୍କୁ ମିଳିବ, କେଉଁମାନେ ଏଇ ଯୋଜନାର ଲାଭ ଉଠାଇ ପାରିବେ, ତାହା ମଧ୍ୟ ଏଠାରେ କୁହାଯାଇଛି। ଦେଖନ୍ତୁ, ଏ ନେଇ ସୂଚନା ଦେଇଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ଏଥିସହିତ ମନ୍ତ୍ରୀ କହିଛନ୍ତି, ନିର୍ବାଚନ ସମୟରେ 80,000 କିମ୍ବା 80%ରୁ ଅଧିକ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ମିଳିବ। ଜାନୁଆରୀ ମାସରୁ 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ଦେଉଥିଲୁ ଏବଂ 83,135 ଜଣଙ୍କୁ ଜୁନ୍ରୁ ଭତ୍ତା ଦେବୁ। 5 ଲକ୍ଷ ହିତାଧିକାରୀଙ୍କୁ ଜୁନ୍ରୁ ବର୍ଦ୍ଧିତ ଭତ୍ତା ମିଳିବ। ଏକଥା ମୁଁ ନୁହଁ, ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଏ କଥାକୁ ଘୋଷଣା କରିଛନ୍ତି କି 4 ଲକ୍ଷ ଜଣଙ୍କୁ ଭତ୍ତା ଦିଆ ହେଉଥିଲା ନିର୍ବାଚନ ପୂର୍ବରୁ, କିନ୍ତୁ ବର୍ତ୍ତମାନ ଭତ୍ତା ଦିଆହେବ ଆହୁରି 5 ଲକ୍ଷ ପର୍ଯ୍ୟନ୍ତ ଲୋକଙ୍କୁ ଭତ୍ତା ଦିଆହେବ। 83,135 ଜଣ ପୁଣି ଯୋଡ଼ି ହେବେ, ପୁଣି ଥରେ ସୁଯୋଗ ମିଳିବ ଏଇ ଯୋଜନାର ଲାଭ ଉଠାଇବା ପାଇଁ। 3500 ଟଙ୍କା ବର୍ଦ୍ଧିତ ହେଇଛି ମଧୁବାବୁ ପେନସନ୍ ଯୋଜନାରେ। କେଉଁମାନଙ୍କୁ ମିଳିବ? ଯେଉଁମାନେ 80 ବର୍ଷର ଅଛନ୍ତି, 80 ବର୍ଷର ବୃଦ୍ଧ ବ୍ୟକ୍ତି ଯେଉଁମାନେ ଅଛନ୍ତି, ସେମାନଙ୍କୁ ଏଇ ସୁବିଧା ସୁଯୋଗ ମିଳିବ। ଏବଂ ଯେଉଁମାନେ 80% ବିକଳାଙ୍ଗ ଅଛନ୍ତି ବା ଭିନ୍ନକ୍ଷମ ଅଛନ୍ତି ବା ଡିଜାବିଲିଟିଜ୍ ଅଛନ୍ତି 80%ରେ, ସେମାନଙ୍କୁ ଏହି ସୁବିଧା ମିଳିବ ବା ସେମାନେ ମଧୁବାବୁ ପେନସନ୍ର ଏଇ ଯୋଜନା, ଏଇ ଅପଡ଼େଟ୍କୁ ଲାଭ ଉଠାଇ ପାରିବେ। ଏବଂ ଆଗକୁ ଦେଖିବା କ'ଣ ରହିଛି। ସରକାରଙ୍କର ଏହି ପଦକ୍ଷେପ ଅନୁସାରେ 2025 ମସିହା ଜୁନ୍ ମାସ ସୁଦ୍ଧା ଯେଉଁ ବରିଷ୍ଠ ନାଗରିକମାନଙ୍କର ବୟସ 80 ବର୍ଷ ଅତିକ୍ରମ କରିଥିବ ଏବଂ ଯେଉଁମାନେ ଦିବ୍ୟାଙ୍ଗ ବ୍ୟକ୍ତିମାନଙ୍କର ଅକ୍ଷମତା 80 ଭାଗରୁ ଅଧିକ ହୋଇଥିବ, ସେମାନଙ୍କୁ ଜୁନ୍ ମାସରୁ ମାସିକ 3500 ଟଙ୍କା ଭତ୍ତା ପ୍ରଦାନ କରାଯିବ। ଏଇଟା ରହିଛି, ଯେଉଁମାନେ 80 ବର୍ଷର ଉର୍ଦ୍ଧ୍ୱ ଥିବେ ବ୍ୟକ୍ତିମାନେ, ବୃଦ୍ଧ ବ୍ୟକ୍ତିମାନେ, ସେମାନଙ୍କୁ ମିଳିବ। ଏବଂ 80% ଡିଜାବିଲିଟିଜ୍ ଯେଉଁମାନେ ଥିବେ ବା 80% ବିକଳାଙ୍ଗ, ଭିନ୍ନକ୍ଷମ ବା ଅସକ୍ଷମ ଥିବେ, ସେମାନଙ୍କୁ ଏହି ଭତ୍ତା ପଇସାର ବା ଭତ୍ତା ରାଶିର ଲାଭ ମିଳିବ। ତ ଆଶା କରୁଛି ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଯେଉଁମାନଙ୍କୁ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଲା, ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବା ଜମାରୁ ଭୁଲିବେନି, ଏମିତିଆ ଇନଫର୍ମେଟିଭ୍ ଭିଡ଼ିଓ ନୋଟିଫିକେସନ୍ ପ୍ୟାନେଲରେ ପାଇବା ପାଇଁ। ତ ଆଜି ପାଇଁ ରହୁଛି ଏତିକି। ନମସ୍କାର, ଜୟ ଜଗନ୍ନାଥ।